ଆଜିକାଲି ସାଇବର ଫ୍ରଡ଼୍ ତ ବହୁତ ଭାବରେ ବଢ଼ି ଚାଲିଛି। ପ୍ରାୟ ସେମାନେ ଫ୍ରଡ଼୍ ମାନେ ଭୟ ଦେଖାଇ କିମ୍ବା ଲୋଭ ଦେଖାଇ ସାଇବର ଫ୍ରଡ଼୍ କରନ୍ତି। ଆଉ ଯେଉଁ ପୁରୁଣା ଟେକ୍ନିକ୍ ଆଉ ନୂଆ ଟେକ୍ନିକ୍ ବି ୟୁଜ୍ କରନ୍ତି। ପୁରୁଣା ମେଥଡ଼ରେ କ'ଣ ନା, ଆଜିକାଲି ବି ଏଇଆ ହେଉଛି ଯେ ଆମେ ଆଜି ଗୋଟେ ଏମିତି ଏକ ଷ୍ଟୋରି ଦେଖିବା ଯେଉଁଥିରେ କେମିତି ପୁରୁଣା ନୋଟ୍ ଆଉ କରେନ୍ସି ବା ପୁରୁଣା ନୋଟ୍ ବା ପୁରୁଣା କଏନ୍କୁ ନେଇକି କେମିତି ସାଇବର ଫ୍ରଡ଼୍ ହେଉଛି, ସେ ବିଷୟରେ ଜାଣିବା ଆଉ ସତର୍କ ହେବା।
ରିମା, ଝୁମା, ଏ ରିମା, ଝୁମା, ଘରେ ଶୋଇପଡ଼ିନାହାନ୍ତି ତ? ରିମା, ଝୁମା, ଘର ଭିତରେ କାହାରି କ'ଣ ସୋର ଶବ୍ଦ ନାହିଁ।
ଏଇ।
ପିଲା ଦିଟା ସ୍କୁଲକୁ ପଳେଇ ଗଲେଣି ନା କ'ଣ? ରିମା, ଝୁମା।
ଏଇ, କୁଆଡ଼େ ଉଠିଲୁ? ଯେତେ ଯାହା ହେଇଯାଉ, ଆଜି ତୁ ବି ଉଠିବୁନି କି ମୁଁ ବି ଉଠିବିନି। ତୁ ବି ସ୍କୁଲ ଯିବୁନି କି ମୁଁ ବି ସ୍କୁଲ ଯିବିନି। ଶୋଇପଡ଼, ଶୋଇପଡ଼ ଜଲ୍ଦି।
ନିଦ ଲାଗୁନି।
ବାପା ଆସିବା ପର୍ଯ୍ୟନ୍ତ ତୁ ଶୋଇପଡ଼, ତାପରେ କଥାଟା ମୁଁ ବୁଝିବି। ତୋର ଜମା ବି ଟେନସନ୍ ନେବା ଦରକାର ନାହିଁ। କିନ୍ତୁ ବାପା ଆସିଲେ ଟିକେ କାନ୍ଦି ପକେଇବୁ, ହେଲା? ହଉ ହଉ, ଶୋଇପଡ଼ ଶୋଇପଡ଼।
ଆରେ ହେ, ଦି ଜଣ ଯାକ ଏଯାଏ ଉଠିନା, କ'ଣ ହେଇଛି? ରିମା, ଝୁମା, ଓହୋ, ଏ ଦି ଭଉଣୀ ଯାକ ମୋ ଜୀବନକୁ ଖାଇଦେଲେ। ଆବେ ଉଠିବ ନା ଦେବି ଦି ଚଟକଣି?
କ'ଣ ହେଲା ବାପା, ଏମିତି ରାଗୁଛ କି ପାଇଁ?
କାହିଁକି ରାଗୁଛି? ଆରେ ଦିନ ଆସି 10ଟା ବାଜିଲାଣି, ସ୍କୁଲ କଲେଜ କେତେବେଳକୁ ଯିବ?
ମୁଁ ଆଜି କଲେଜ ଯିବିନି କି ଝୁମା ବି ଆଜି ସ୍କୁଲ ଯିବନି।
ଆଁ? ଏ ସିଦ୍ଧାନ୍ତ କିଏ ନେଇଛି?
ଦିଦି ଆଉ ମୁଁ ମିଶିକି ନେଇଛୁ।
ଆଁ? ଆରେ ହେ, ତମେ ଦି ଜଣ କହିଲ, ତମେ ମାନେ କିଏ? ଆରେ ବାପ ବଞ୍ଚି ଥାଉ ଥାଉ ତମେ ମାମଲତଗିରି ଆରମ୍ଭ କରିଦେଲଣି। ହଁ, ମୋ ଭାଗ୍ୟ, କାଳ ନାଗୁଣଟାର ହାତ ଧରିଥିଲି ଯେ ସେ ଅଧା ବାଟରୁ ଛାଡ଼ି ଚାଲିଗଲା। ଆଉ ତମ ବୋଉର ସବୁ ଯାକ ଗୁଣ ନେଇକି ତମେ ଆସିଛ ମତେ ମାରିବା ପାଇଁ।
ବାପା, ଆମ ବୋଉକୁ ଏମିତିଆ ତ କୁହନି।
ବାପା, ବୋଉ ଆର ପାରିରେ ଅଛି, ବରଂ ତାକୁ ଦୋଷ ନ ଦେଇ ନିଜକୁ ସୁଧାର।
କଣ କହିଲୁ ତୁ? ତୁ ବହୁତ କହୁଛୁ। ହଁ, ଦେବି ଦି ଚଟକଣି ଯେ ମାଟି କାମୁଡ଼ି ପଡ଼ିବୁ। ଏଇ 10ଟା ଯାଏ କାହିଁକି ଶୋଇଥିଲ? ଆରେ ସ୍କୁଲ କଲେଜ ଯିବନି କି?
ବାପା, କାଲି ରାତିରେ ତୁମେ ହିଁ ତ କହିଥିଲ ତୁମ ପାଖରେ ପଇସା ନାହିଁ ଆମକୁ ପଢ଼େଇବା ପାଇଁ, ଆମ ସ୍କୁଲ ବନ୍ଦ।
କଲେଜର ତ ଫିସ୍ ଦେଇପାରୁନ, ଭୋକ ଲାଗିଲେ ଆମେ ଜଳଖିଆ ବି ଖାଇପାରୁନେ, ସକାଳୁ ଯାଇ ସନ୍ଧ୍ୟା ବେଳେ ଫେରୁଛେ। ଆଉ ଝୁମାର ବି ସେଇ ଅବସ୍ଥା। ଆମେ ପାଠ ପଢ଼ିବା କେମିତି?
ମୁଁ ମନା କଲି କ'ଣ ପାଇଁ? ଆରେ ତମ ବୋଉଟା ରୋଗରେ ପଡ଼ିଛି, ତାକୁ ଭଲ କରିବା ପାଇଁ ଆଉ ତମମାନଙ୍କୁ ପାଠ ପଢ଼େଇ ଶିକ୍ଷିତ କରିବା ପାଇଁ ମୁଁ ସବୁ ବିକିଦେଲି। ହେଲେ ତମ ବୋଉଟା ବଞ୍ଚିଲାନି ରେ, ଆମକୁ ଅଧା ବାଟରେ ଛାଡ଼ି ଚାଲିଗଲା। ଏବେ କୁହ, ତମମାନଙ୍କ ପେଟକୁ ଦି ମୁଠା ଖାଇବା ଯୋଗାଡ଼ କରିବି ନା ତମକୁ ପାଠ ପଢ଼େଇ ଶିକ୍ଷିତ କରିବି?
ଆମେ ତାହେଲେ କ'ଣ ଭୁଲ କରୁଛେ ବାପା? ଆମେ କ'ଣ ଖାଲି ଖାଇବୁ, ଶୋଇବୁ, ବଞ୍ଚିବୁ? ଆମେ କ'ଣ ପାଠ ପଢ଼ିବୁନି?
ଆରେ ତମେ ଦି ଜଣ ଯାକ ମୋଠୁ ଜନ୍ମ ହେଇଛ। ତମ ମା ମରିଗଲା ପରେ ମୁଁ ଭାବିଥିଲି ତମମାନଙ୍କୁ ପାଠ ପଢ଼େଇ ଶିକ୍ଷିତ କରିବି, ତମ ପେଟକୁ ଦି ମୁଠା ଭଲ ଖାଇବାକୁ ଦେବି ଆଉ ତମକୁ ଭଲ ପିନ୍ଧିବାକୁ। ହେଲେ ସେ ସ୍ୱପ୍ନ ମୋର ଅଧୁରା ହେଇଗଲା ରେ ମା, ସେ ସ୍ୱପ୍ନ ମୋର ଅଧୁରା ହେଇଗଲା। ମୁଁ ତମକୁ କିଛି ଦେଇପାରିଲିନି, ମୁଁ ଅସହାୟ ହେଇପଡ଼ିଲି। ତମ ଅଧିକାର ସାବ୍ୟସ୍ତ କରିବା ମୁଁ କିଛି କରିପାରିଲିନି ମା, ମୁଁ କିଛି କରି
ବାପା, ତମେ ଜମା ଭାଙ୍ଗି ପଡ଼ନି। ମୁଁ ଝୁମାକୁ ପଢ଼େଇବି, ମୁଁ ନିଜେ ବି ପଢ଼ିବି ଆଉ ଟ୍ୟୁସନ୍ ବି କରିବି।
ମା।
ହଁ ବାପା, ଦିଦି ଠିକ କହୁଛି। ଆମେ ପଢ଼ିବା, ତୁମେ ଖାଇବାକୁ ଦିଅ କି ନ ଦିଅ। ଚାଲ ଦିଦି।
ମାଳ, ତୁମେ କାହିଁକି ଚାଲିଗଲ? ମୁଁ ଏଠି ରହିକି ହନ୍ତସନ୍ତ ହଉଛି। ତମେ ଥରେ ଆସି ଦେଖିଯାଅ ମାଳ, କାହିଁକି ଚାଲିଗଲ? ଥରେ ଆସି ଦେଖି ଦେଇଯା।
ଅଭାବ ଅସୁବିଧାରେ ଥିବା ମଣିଷଟି ନିଜ ମନକୁ ବୁଝାଇ ତା ହିସାବରେ ଚାଲିଥାଏ। ବେଳେବେଳେ ଏହାକୁ ନେଇ ସେ ବ୍ୟତିବ୍ୟସ୍ତ ହୋଇପଡ଼େ ଆଉ ଖୋଜେ ସମାଧାନର ବାଟ। ଏମିତି ଅଭାବରେ ପଡ଼ିଥିବା ବାସୁଙ୍କୁ ମିଳିଥିଲା ଏକ ସୁଯୋଗ, ଯାହାକୁ ସେ ହାତଛଡ଼ା କରିବାକୁ ଚାହିଁନଥିଲେ। ତେବେ କ'ଣ ଥିଲା ସେ ଘଟଣା?
ଆରେ ସଦାବାବୁ, ଆଉ ବହୁତ ଦିନ ପରେ ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ। ମ୍ୟାଡ଼ାମ ଖବର କ'ଣ?
ବଞ୍ଚେଇ ପାରିଲିନି ଭାଇ, ଚାଲିଗଲା। ମୋତେ ଦାଣ୍ଡର ଭିକାରୀ କରି ଚାଲିଗଲା। ଦିଟା ଝିଅ, ଜଣେ କଲେଜରେ ପଢ଼ୁଛି, ଜଣେ ସ୍କୁଲରେ, ଆଉ ଭଲ ବି ପାଠ ପଢ଼ୁଛନ୍ତି। କିନ୍ତୁ ତାଙ୍କର ସବୁ ଜିନିଷ ମୁଁ ଠିକ୍ ଠିକ୍ ଭାବରେ ଯୋଗେଇ ପାରୁନି।
ଓହ, ବଡ଼ ଦୁଃଖର କଥା। ମୁଁ 2 ମାସ ହେଲା ଘରେ ନଥିଲି, କାଲି ଫେରିଲି।
ସେଇ ଖବରଟା ପାଇଁ ଚାଲି ଆସିଲି। କେମିତି କ'ଣ ଦୁଇଟା ଛୁଆଙ୍କୁ ନେଇ ବଞ୍ଚିବି, ମୋତେ ଟିକେ ବାଟ ଦେଖାଅ।
ଆଚ୍ଛା, ତମେ ଟଙ୍କା କଲେକ୍ସନ୍ କର, ତୁମ ପାଖରେ ବହୁ ପୁରୁଣା ଟଙ୍କା ଥିବ ତ?
ଗୁଡ଼େ ପୁରୁଣା ଟଙ୍କା ଅଛି, ହେଲେ କ'ଣ ହେବ, ସେଗୁଡ଼ାକ ମୁଁ ସଉକରେ କରୁଥିଲି। ଏବେ ଯେଉଁ ଅବସ୍ଥା, ମୋର ତ ବଞ୍ଚିବା ଭାରି କଷ୍ଟ। ଆଚ୍ଛା, ପୁରୁଣା ଟଙ୍କା ବିଷୟରେ କାହିଁକି ପଚାରୁଥିଲ?
କଥା କ'ଣ କି, ମୁଁ ଟ୍ରେନରେ ଫେରୁଥିଲି, ଲୋକମାନେ କଥା ହେଉଥିଲେ ଯେ ପୁରୁଣା ଟଙ୍କା ବଦଳରେ କୁଆଡ଼େ ବହୁ ଟଙ୍କା ମିଳୁଛି, ଲକ୍ଷ ଲକ୍ଷ। ହନୁମାନ ପଇସା, ରାମ ଲକ୍ଷ୍ମଣ ସୀତା ଥିବେ, ନହେଲେ ପୁରୁଣା ନୋଟ ତାହେଲେ 786 ନତବା 558। ଏସବୁ ବିଷୟରେ ମୋ ଧାରଣା ନାହିଁ, କିନ୍ତୁ ୟୁଟ୍ୟୁବରେ ସବୁ ମିଳିଯାଉଛି। ଯେ କିଣିବ ସେ ନମ୍ବର ତାର ମିଳିଯାଉଛି। ଏଇଟା ସତ କି ମିଛ ଗୋଟେ ବୁଝିଲ?
ହଁ, ମୁଁ ବି ଶୁଣେ ଯେ, ହେଲେ ମୋତେ ବିଶ୍ୱାସ ହୁଏ ନା। ମୋର ସଉକ ପୁରୁଣା ପଇସା ରଖିବା। ପୁରୁଣା ପଇସାକୁ ବିକିଲେ ଏତେ ପଇସା ହେବ, ମୁଁ ବିଶ୍ୱାସ କରେ ନା। ମୋତେ ଭାରି ହସ ଲାଗେ। ଆପଣ ଯେତେବେଳେ କହୁଛନ୍ତି, ତାହେଲେ ଆଜି ଝିଅ ମୋବାଇଲରେ ମୁଁ ନିଶ୍ଚୟ ଦେଖିବି।
ହଉ, ଚେଷ୍ଟା କର, ମୁଁ ଦେଖୁଛି କ'ଣ ହେଇପାରିବ। ଆଚ୍ଛା, ତୁମ ଝିଅ ବା +3 ହେଲାଣି?
ହଁ, +3 ସେକେଣ୍ଡ ଇୟର୍।
ତୁମ ଝିଅ ନିଜ ଗୋଡ଼ରେ ଠିଆ ହେବା ପାଇଁ ମିନିମମ୍ 4-5 ବର୍ଷ ଲାଗିବ। ତାପରେ ତୁମର 2 ଝିଅ, ଘର ଛାଡ଼ି କୁଆଡ଼େ ବାହାରକୁ ଯାଇପାରିବ ଯେ?
ଘର ପାଖରେ ଦୋକାନଟିଏ କରିଛି, ଯାହା ରୋଜଗାର ହେଉଛି ଦୁଃଖ କଷ୍ଟରେ ଘର ଚଳେଇ ନେଉଛି। ଏବେ ମୁଁ ଆସୁଛି ଭାଇ।
ଶୁଣ, ଏ ନିଅ କିଛି ରଖ, ଛୁଆଙ୍କ ପାଇଁ କିଛି ନେଇଯିବ।
ନାଇଁ ଭାଇ।
ମନା କରନି, ଛୁଆଙ୍କ ପାଇଁ କିଛି ନେଇକି ନେଇଯିବ।
ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ୱେବସାଇଟ୍ରେ, ବିଭିନ୍ନ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ସବୁ ମାନେ ଆପଣଙ୍କୁ ସବୁ ଦେଖିଥିବେ, ଆଡ଼ଭର୍ଟାଇଜ୍ ଆସିଥିବ ଯେ ଆପଣ ଗୋଟେ କଏନ୍, ଏଇଭଳିଆ କଏନ୍ ଅଛି କି ଯେଉଁ କଏନ୍ର ପଛରେ ବୈଷ୍ଣୋ ଦେବୀଙ୍କ ଫଟୋ ଥିବ ବା ରାମଙ୍କର ଥିବ ଫଟୋ ବା ହନୁମାନଙ୍କର ଥିବ ବା କେଉଁ ନୋଟ୍ରେ ଯଦି କିଛି ଗୋଟେ ଥିବ, ଗୋଟେ ଫଟୋ ଥିବ କହିବେ, କିମ୍ବା ଗୋଟେ ନୋଟ୍ର ଲାଷ୍ଟ ବା ମଝିରେ 786 ଥିବ କି 588 ଥିବ, ଏମିତି ସବୁ ସେମାନେ ଲେଖା ହେଇଥିବ। ଯଦି ଏଇଗୁଡ଼ା ଥାଏ ତାହେଲେ ଆପଣଙ୍କୁ ଗୋଟେ ଗୋଟେ ନୋଟ୍ରେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। ଲୋକମାନେ ବି ସେଥିରେ ବିଶ୍ୱାସ କରିଯାଆନ୍ତି ଯେ ଘରେ ତ ଥୁଆ ହେଇଛି, କିଛି ତ ଆମର କାମରେ ଲାଗୁନି, ଆଉ ଆମେ ଦେଇଦେବା, ଆଉ ଲକ୍ଷେ ମିଳୁ ଯାହା ମିଳୁ, ଯାହା ତ ହେଲେ ମିଳିବ।
ଆରେ ମା ରିମା, ଏ ଝୁମା, କୁଆଡ଼େ ଗଲ ମ?
ହଁ ବାପା, କୁହ।
ଆରେ ଗୁଲନ ଭାଇ ତମ ଦି ଜଣ ପାଇଁ ଏଇଟା ଦେଇଛନ୍ତି।
ହଁ, ଆମକୁ ଦେଇଛନ୍ତି? ତୁମେ ତାଙ୍କ ପାଖକୁ ଯାଇଥିଲ କି ବାପା?
ହଁ।
କ'ଣ ପାଇଁ ବାପା?
ଆରେ ମା, ସବୁବେଳେ ଏ ଘରେ ପଇସାର ଅଭାବ। ଧାର କରଜ ସୁଝିଲା ପରେ ଆଉ ଯାହା ବଳୁଛି, ତମମାନଙ୍କ ଅଭାବ ମୁଁ ପୂରଣ କରିପାରୁନି। ମୋ ମାଆମାନଙ୍କର ମନରେ ମୁଁ କଷ୍ଟ ଦେଉଛି, ଆଉ ତମ ମାଆକୁ ଦେଇଥିବା କଥା ବି ମୁଁ ରଖିପାରୁନି। ସେଇଥିପାଇଁ ଭାବିଥିଲି ଗୁଲନ ଭାଇ ପାଖକୁ ଗଲେ ଯଦି ରୋଜଗାରର ପନ୍ଥା କିଛି ବାହାର ହେଇଯିବ। ଆଚ୍ଛା ମା, ଗଲୁ ଦିଦିର ଫୋନ୍ଟା ନେଇ ଆସିବୁ।
ଆଜ୍ଞା। ଆଜ୍ଞା ବାପା।
ଆଣୁଛି। ବାପା, ମୋ ଫୋନଟା କ'ଣ କରିବ କି?
ଆରେ ମା, ମୁଁ ଯେଉଁ ପୁରୁଣା ଟଙ୍କା ମୁଦ୍ରା ଗୁଡ଼ା ସଂଗ୍ରହ କରିନଥିଲି, ତାକୁ ବିକିଲେ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ହେବ। ମୁଁ ଭାବିଛି ସେ ମୁଦ୍ରା ଗୁଡ଼ାକୁ ବିକ୍ରି କରିଦେବି, ଆଉ ଯେଉଁମାନେ କିଣିବେ ସେମାନେ କୁଆଡ଼େ ତାଙ୍କର ସବୁ ଆଡ୍ରେସ୍ ଆଉ ଫୋନ୍ ନମ୍ବର ସେ ୟୁଟ୍ୟୁବରେ ଦେଇଛନ୍ତି।
ଓହୋ।
ନିଅ ବାପା।
ହଁ।
ବାପା, ତମେ ସେଗୁଡ଼ାକୁ ଏତେ ଦିନ ଧରି ରଖିଥିଲ, ତାକୁ ତୁମେ ବିକ୍ରି କରିଦବ।
ଆରେ ସେଗୁଡ଼ା ପୁରୁଣା ନୋଟ, ସେଗୁଡ଼ା ଆଉ କ'ଣ ହେବ? ସେତେବେଳେ ମୋର ଗୋଟେ ସଉକ ଥିଲା, ଏବେ ତାକୁ ବିକିଦେବା, କିନ୍ତୁ ପ୍ରଥମେ ତମକୁ ମଣିଷ କରିବା ଦରକାର।
ବାପା, ତାକୁ ବିକିଦବ, ସେ ଆଗ ନବ କିଏ?
ଆରେ ମା, ନେଲୁ, ଯିଏ ସେ ମୁଦ୍ରା କିଣିବନି ତା କଣ୍ଟାକ୍ଟ ନମ୍ବରଟା ୟୁଟ୍ୟୁବରୁ ବାହାର କରିବୁ।
ହଁ ବାପା। ହୁଁ। ହଁ।
ଆଉ ଶୁଣୁ, ରିଙ୍ଗ ହେଲେ ମୋତେ ଦେବୁ।
ହଁ ହଁ।
ହଁ।
ହଁ ବାପା, ମିଳିଗଲା। ଏଥିରେ କଣ୍ଟାକ୍ଟ ନମ୍ବର ବି ଦେଇଛି।
ହଉ ହଉ, ସେ କଣ୍ଟାକ୍ଟ ନମ୍ବରକୁ ଫୋନ୍ କର, ଆଉ ରିଙ୍ଗ ହେଲେ ମୋତେ ଦେବୁ।
ହଁ ହଁ, ଲଗଉଛି ଟିକେ। ହଁ ବାପା, ରିଙ୍ଗ ହେଲା।
ହଁ ହଁ। ହ୍ୟାଲୋ ଆଜ୍ଞା, ନମସ୍କାର।
ହ୍ୟାଲୋ, କିଏ କହୁଛ?
ଆଜ୍ଞା, ମୁଁ ବାସୁ ମହାପାତ୍ର କହୁଛି, ଭୁବନେଶ୍ୱରରୁ, ଓଡ଼ିଶାରୁ।
କ'ଣ ହେଇଛି? କ'ଣ ପାଇଁ ଫୋନ୍ କରିଛ? ଆରେ ମୁଁ ୱେଷ୍ଟବେଙ୍ଗଲରୁ କହୁଛି, ତମେ ଭୁଲ ଲଗେଇଦେଲଟି।
ନାହିଁ ଆଜ୍ଞା, ମୁଁ ଆପଣଙ୍କ ନମ୍ବର ଏଇ ୟୁଟ୍ୟୁବରୁ ପାଇଲି। ଆପଣ କୁଆଡ଼େ ପୁରୁଣା ଟଙ୍କା ନେଉଛନ୍ତି? ମୋ ପାଖରେ ବହୁତ ଟଙ୍କା ଅଛି ଆଜ୍ଞା, ପୁରୁଣା ଟଙ୍କା, ହନୁମାନ ପଇସା ବି ଅଛି ଆଜ୍ଞା।
ଶୁଣ, ପୁରୁଣା ପଇସା ଏମିତି ବହୁତ ଲୋକଙ୍କ ପାଖରେ ଅଛି, କିନ୍ତୁ କିଛି ସ୍ପେଶିଆଲ ଥିବା ଦରକାର, ଯେମିତି ରାମ ଲକ୍ଷ୍ମଣ ସୀତା ଆଉ ନଚେତ୍ ନମ୍ବର 786 ନଚେତ୍ 558, ଏଇ ନୋଟ୍ରେ ନମ୍ବର ଥିବା ଦରକାର।
ଆଜ୍ଞା, ନୋଟରେ ତ ଲମ୍ବା ନମ୍ବର ଥାଏ।
ଯେଡ଼େ ଲମ୍ବା ନମ୍ବର ହଉ, କିନ୍ତୁ ଏ ତିନିଟା ନମ୍ବର ଲାଗିଲେ ଥିବା ଦରକାର। ସେ ତିନିଟା ନମ୍ବର ଯେଉଁ ଲାଗିଥିବ ତାର ଡିମାଣ୍ଡ ବଢ଼ିଆ। ତମେ ବିକ୍ରି କରିବଟି?
ଆଜ୍ଞା ଆଜ୍ଞା।
ତମେ ଗୋଟେ କାମ କର, ସେ ନୋଟ୍ ଗୁଡ଼ା ଫଟୋ ଉଠେଇ ଦିଅ, ଆମର ଏଇ ନମ୍ବର ହ୍ୱାଟ୍ସଆପ୍ରେ ପଠେଇ ଦିଅ, ମୁଁ ତାକୁ ଦେଖିକି କହିବି କେଉଁଟା ହେଇପାରିବ।
ଆଜ୍ଞା, ରଖୁଛି ଆଜ୍ଞା, ନମସ୍କାର।
ହଁ, ପଠେଇ ଦିଅ, ରହିଲି, ନମସ୍କାର।
ଆରେ ମା, ଗଲୁ, ଏ ଫୋନ୍ରେ ଆମ ଘରେ ଯେଉଁ ପୁରୁଣା ମୁଦ୍ରା ଆଉ ଟଙ୍କା ନାହିଁ, ସେଥିରୁ 2ଟା ଫଟୋ ଉଠେଇ ଏଇ ହ୍ୱାଟ୍ସଆପ୍ ନମ୍ବରକୁ ପଠେଇଦେ ଯା।
ହଁ ବାପା। ହଉ।
ଏ ଝୁମା, ଗଲୁ, ଦିଦିକି ଟିକେ ସାହାଯ୍ୟ କରିବୁ ଯା।